ନମସ୍କାର। ଯେତେବେଳେ ସାରା ଦୁନିଆ ଶୋଇଥିଲା, ଭାରତ ପାଳନ କରୁଥିଲା ମୁକ୍ତିର ଉତ୍ସବ। ରେଡିଓରେ ଭାସି ଆସିଲା ସ୍ୱାଧୀନତାର ବାର୍ତ୍ତା। 200 ବର୍ଷର ପରାଧୀନତାରୁ ମୁକ୍ତି ପାଇଲା ଭାରତ। 1947 ମସିହା ଅଗଷ୍ଟ 15 ତାରିଖ। ସେଦିନ ଆଉ ଆଜି ଭିତରେ ବିତିଯାଇଛି 70 ବର୍ଷ। ଆଉ ଏହି 70 ବର୍ଷରେ ଘଟିଯାଇଛି ଅନେକ ଘଟଣା, ଆସିଛି ଅନେକ ପରିବର୍ତ୍ତନ, ବଦଳିଯାଇଛି ସେତେବେଳର ଭାରତ। ଆଜି ସାରା ବିଶ୍ୱରେ ଅନ୍ୟତମ ମହାଶକ୍ତି ଭାବେ ଆମ ଦେଶକୁ ଗଣାଯାଉଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ଅନେକ ବାଟ ଆଗେଇଛୁ। ବିକାଶ ପଥରେ ଦୁନିଆ ସହ ତାଳ ଦେଇ ଚାଲିଛି ଆମ ଦେଶ। ଆଜି ସ୍ୱାଧୀନତା ଦିବସ ଅବସରରେ ଗତ ଦିନର ଅନୁଭୂତିକୁ ନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର ବିଶେଷାଙ୍କ 70 ବର୍ଷର 70 କାହାଣୀ। 1947 ମସିହା ସକାଳ ପାଇଲା ବେଳକୁ ପରାଧୀନତାରୁ ମୁକ୍ତି ପାଇସାରିଥିଲା ଭାରତ। ସକାଳର ସୂରୁଜ ଉଦୟ ହୋଇଥିଲା ମୁକ୍ତିର ଆଲୋକ ନେଇ। ଭାରତ ପାଇଥିଲା ସ୍ୱାଧୀନତା। ପ୍ରାୟ 200 ବର୍ଷର ଉପନିଷଦ ଶାସନର ବିଳୟ ଘଟିଲା। ସଂଘର୍ଷ ଆଣିଥିଲା ସଫଳତା। 1948 ମସିହା ଦେଶର ଜନକ ହରାଇଲା ଭାରତ। ଆତତାୟୀ ଗୁଳିରେ ଟଳି ପଡ଼ିଲେ ବାପୁ। ନାଥୁରାମ ଗଡସେଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଶାନ୍ତିର ଦୂତ ଥିବା ବାପୁଜୀଙ୍କ ମୃତ୍ୟୁ ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଦେଇଥିଲା। 1949 ମସିହା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଲା ରାଷ୍ଟ୍ରାୟତ୍ତ ମାନ୍ୟତା। ବ୍ରିଟିଶ ଶାସନ ସମୟରୁ ଆରମ୍ଭ ହୋଇଥିବା ଏହି ବ୍ୟାଙ୍କିଂ ବ୍ୟବସ୍ଥା ପାଇଥିଲା ନୂଆ ପରିଚୟ। ଆରବିଆଇ ରାଷ୍ଟ୍ରାୟତ୍ତ ମାନ୍ୟତା ପାଇବା ପରେ ଭାରତୀୟ ଅର୍ଥନୀତିରେ ଏକ ନୂଆ ମୂଳଦୁଆ ପଡ଼ିଥିଲା। 1950 ମସିହା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହୋଇଥିଲା ଆମ ଦେଶର ସମ୍ବିଧାନ। ଆରମ୍ଭ ହୋଇଥିଲା ସଂଘୀୟ ଗଣତନ୍ତ୍ର। ଜାନୁଆରୀ 26 ତାରିଖର ଏହି ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ ଆମେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ଭାବରେ ପାଳନ କରିଆସୁଛୁ। 1951 ମସିହା ଦେଶର ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେଲା ପ୍ରଥମ ଏସିଆଡ୍ ଗେମ୍। ଏସିଆ ମହାଦେଶର ବହୁ ରାଷ୍ଟ୍ର ଏହି କ୍ରୀଡ଼ା ମହାକୁମ୍ଭରେ ସାମିଲ ହୋଇଥିଲେ। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଏକ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। 1952 ମସିହା ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 1951 ଅକ୍ଟୋବରରୁ ମାର୍ଚ୍ଚ 1952 ଯାଏଁ ଚାଲିଥିବା ଏହି ନିର୍ବାଚନରେ 45% ମତଦାନ ହୋଇଥିଲା। 498 ଆସନରୁ 364ଟି ଆସନ ଜିତି କ୍ଷମତାକୁ ଆସିଥିଲା କଂଗ୍ରେସ। 1953 ମସିହା ଜାତୀୟ ମାନ୍ୟତା ପାଇଲା Air India. Air Corporation Act pass ହେବା ପରେ ବଦଳିଗଲା ବିମାନ ସେବାର ପରିଚୟ। ଟାଟା ଏୟାରଲାଇନ୍ସରୁ ଏୟାର ଇଣ୍ଡିଆର ଯାତ୍ରା ପାଇଥିଲା ଏକ ନୂଆ ପରିଚୟ। 1954 ମସିହା ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ପଞ୍ଚଶୀଳ ଚୁକ୍ତି। ଉଭୟ ଦେଶର ସୀମା ଓ ସାର୍ବଭୌମତ୍ୱକୁ ସମ୍ମାନ କରିବା ଉଦ୍ଦେଶ୍ୟରେ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ମୂଳ ଯୁକ୍ତି ଆଧାରରେ ଚୁକ୍ତି ହୋଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଶାନ୍ତି ପ୍ରତିଷ୍ଠା। 1955 ମସିହା ଭାରତର ସଂସଦରେ ପାରିତ ହୋଇଥିଲା ହିନ୍ଦୁ ମ୍ୟାରେଜ ଆକ୍ଟ। ବିବାହ ସମ୍ପର୍କୀୟ ଆଇନଗତ ବ୍ୟବସ୍ଥା ଏବଂ ହିନ୍ଦୁମାନଙ୍କର ବିବାହ ବିଚ୍ଛେଦ ଦେଇ ଏହା ପାରିତ ହୋଇଥିଲା। ବିବାହକୁ ବ୍ୟକ୍ତିଗତ ବ୍ୟାପାର ବଦଳରେ ଏକ ସାମାଜିକ ବ୍ୟବସ୍ଥାରେ ରଖାଗଲା। 1956 ମସିହା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର। ପ୍ରାୟ 4 ଲକ୍ଷ ସମର୍ଥକଙ୍କୁ ନେଇ ପାରମ୍ପରିକ ରୀତିନୀତିରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ବି.ଆର୍. ଆମ୍ବେଦକର, ଯାହା ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲା। 1957 ମସିହା ଅସ୍କର ପୁରସ୍କାର ପାଇଁ ମନୋନୀତ ହୋଇଥିଲା ହିନ୍ଦୀ ଫିଲ୍ମ ମଦର ଇଣ୍ଡିଆ। ମେହବୁବ ଖାନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ମାତ୍ର ଗୋଟିଏ ଭୋଟ ପାଇଁ ପୁରସ୍କାର ଦୌଡ଼ରୁ ବାଦ୍ ପଡ଼ିଥିଲା। ତେବେ ଭାରତୀୟ ଫିଲ୍ମ ବିଦେଶରେ ନୂଆ ପରିଚୟ ପାଇଥିଲା। 1958 ମସିହା ଭାରତୀୟ ସେନାକୁ ମିଳିଥିଲା ସ୍ୱତନ୍ତ୍ର କ୍ଷମତା। ଭାରତୀୟ ସଂସଦ Armed Force Special Power Act ଆଧାରରେ ସେନାକୁ ସ୍ୱତନ୍ତ୍ର କ୍ଷମତା ଦେଇଥିଲା। ଅଶାନ୍ତି ଲାଗି ରହୁଥିବା ଅଞ୍ଚଳରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ଏହି ଦକ୍ଷତା ଦିଆଯାଇଥିଲା।
1959 ମସିହା ଦେଶରେ ଆରମ୍ଭ ହୋଇଥିଲା ଦୂରଦର୍ଶନ ସେବା। ପରୀକ୍ଷାମୂଳକ ଭାବରେ ଦିଲ୍ଲୀରେ ଏହା ଆରମ୍ଭ ହୋଇଥିଲା। ଭାରତ ସରକାର ପବ୍ଲିକ ସର୍ଭିସ ବ୍ରଡକାଷ୍ଟର ଗଠନ କରି ଦେଶରେ ଦୂରଦର୍ଶନ ସେବା ଶୁଭାରମ୍ଭ କରିଥିଲେ। 1960 ମସିହା ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଜନ୍ମ ନେଇଥିଲା ଦୁଇଟି ନୂଆ ରାଜ୍ୟ। ଗଠନ ହୋଇଥିଲା ଗୁଜରାଟ ଏବଂ ମଧ୍ୟପ୍ରଦେଶ। ବମ୍ବେ ପ୍ରଦେଶ ବିଭାଜିତ ଗୁଜରାଟୀ ଏବଂ ମରାଠୀ ଭାଷାଭାଷୀ ଲୋକଙ୍କୁ ନେଇ ଦୁଇଟି ଅଲଗା ଅଲଗା ରାଜ୍ୟ ଗଠନ ହୋଇଥିଲା। 1961 ମସିହା ଆନୁଷ୍ଠାନିକ ଭାବରେ ଭାରତର ଅଂଶରେ ସାମିଲ ହେଲା ଗୋଆ। ଫ୍ରେଞ୍ଚମାନଙ୍କ ପରେ ପର୍ତ୍ତୁଗୀଜମାନଙ୍କ ଅକ୍ତିଆରରେ ଥିଲା ଗୋଆ। ଗୋଆର ମୁକ୍ତି ପାଇଁ ଭାରତ ସେନା ପଠାଇଥିଲା। ଆଉ ଶେଷରେ ଗୋଆ ଭାରତୀୟ ସଂଘର ଅଂଶ ହେଲା। 1962 ମସିହା ଭାରତ ଉପରେ ଆକ୍ରମଣ କରିଥିଲା ଚୀନ। ପଞ୍ଚଶୀଳ ଚୁକ୍ତିକୁ ଉଲ୍ଲଂଘନ କରି ଅତର୍କିତ ଭାବରେ ହିମାଳୟ ସୀମାକୁ ମାଡ଼ି ଆସିଥିଲା ଚୀନ। ଏହି ଯୁଦ୍ଧରେ ଭାରତକୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। ଭାରତ ଅନେକ ଅଞ୍ଚଳ ଚୀନ କବ୍ଜାକୁ ନେଲା। 1963 ମସିହା ଭାରତ ପ୍ରଥମ ଥର ପାଇଁ ରକେଟ୍ ଉତ୍କ୍ଷେପଣ କରିଥିଲା। ଇସ୍ରୋ ପକ୍ଷରୁ ଥୁମ୍ବା ଷ୍ଟେସନରୁ ଏହି ରକେଟ୍ ଲଞ୍ଚ ହୋଇଥିଲା। ଏହି ରକେଟ୍ ଲଞ୍ଚ ପାଇଁ ସାଇକେଲ ଏବଂ ଶଗଡ଼ ଗାଡ଼ିର ବ୍ୟବହାର ହୋଇଥିଲା। 1964 ମସିହା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମହାପ୍ରୟାଣ ଘଟିଥିଲା। ଆଧୁନିକ ଭାରତ ନିର୍ମାଣର ବିନ୍ଧାଣୀ କୁହାଯାଉଥିବା ନେହେରୁ ପ୍ରାଣ ହରାଇଥିଲେ। ହୃଦଘାତଜନିତ କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। 1965 ମସିହା ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। କାଶ୍ମୀର ବିବାଦକୁ ନେଇ ଭାରତକୁ ଆକ୍ରମଣ କରିଥିଲା ପାକିସ୍ତାନ। ଦୀର୍ଘ 17 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ, ସ୍ୱୀକାର କଲା ପରାଜୟ। 1966 ମସିହା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ କଂଗ୍ରେସ ଦଳର ମୁଖିଆ ହେବା ସହ ପ୍ରଧାନମନ୍ତ୍ରୀ ହୋଇଥିଲେ ଇନ୍ଦିରା ଗାନ୍ଧୀ। ମୋରାରଜୀ ଦେଶାଇଙ୍କୁ ପଛରେ ପକାଇ ଦେଇଥିଲେ ଇନ୍ଦିରା। 1967 ମସିହା ଆରମ୍ଭ ହୋଇଥିଲା ନକ୍ସଲବାଦୀଙ୍କ ସଶସ୍ତ୍ର ବିପ୍ଳବ। ପଶ୍ଚିମବଙ୍ଗର ନକ୍ସଲବାରୀ ବ୍ଲକରେ ଏକାଠି ହୋଇଥିଲେ ନକ୍ସଲ ବିଚାରଧାରାରେ ବିଶ୍ୱାସ କରୁଥିବା ଲୋକ। ପୁଞ୍ଜିବାଦ ଏବଂ ଜମିଦାରୀ ବ୍ୟବସ୍ଥା ବିରୋଧରେ ଆରମ୍ଭ କରିଥିଲେ ସଶସ୍ତ୍ର ଆନ୍ଦୋଳନ। 1968 ମସିହା ସବୁଜ ବିପ୍ଳବରେ ନୂଆ ଅଧ୍ୟାୟ। ଏହି ବର୍ଷ ବିକଶିତ ହୋଇଥିଲା ମିରାକଲ ରାଇସ୍, ଅର୍ଥାତ୍ ଅଧିକ ଉତ୍ପାଦନ କରିପାରୁଥିବା ବିହନ। ପାରମ୍ପରିକ ବିହନ ଅପେକ୍ଷା ଏହାର ଉତ୍ପାଦନ କ୍ଷମତା ବହୁତ ବେଶୀ ଥିଲା। 1969 ମସିହା ପ୍ରଥମ ପର୍ଯ୍ୟାୟରେ ଦେଶର 14ଟି ବ୍ୟାଙ୍କ ହେଲା ରାଷ୍ଟ୍ରାୟତ୍ତ ମାନ୍ୟତା। Bank of India, Indian Bank ସମେତ 14ଟି ବ୍ୟାଙ୍କ ନ୍ୟାସନାଲାଇଜ୍ଡ ହୋଇଥିଲେ। ପରବର୍ତ୍ତୀ ସମୟରେ ଆହୁରି 5ଟି ବ୍ୟାଙ୍କ ଏହି ମାନ୍ୟତା ପାଇଲା। 1970 ମସିହା ସମ୍ଭ୍ରାନ୍ତ ଓ ରାଜାରାଜୁଡ଼ା ପରିବାରକୁ ମିଳୁଥିବା ସ୍ୱତନ୍ତ୍ର ସୁବିଧା ଉଚ୍ଛେଦ। ରାଜପରିବାର ସଦସ୍ୟଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସ୍ୱତନ୍ତ୍ର ସୁବିଧା ଏବଂ ଆର୍ଥିକ ଆଲାଉନ୍ସ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନେଇଥିଲେ ଇନ୍ଦିରା ଗାନ୍ଧୀ। 1971 ମସିହା ପାକିସ୍ତାନ ସହ ଯୁଦ୍ଧ ଜନ୍ମ ନେଲା ବାଂଲାଦେଶ। ପାକିସ୍ତାନ ସହ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଦୁଇ ଭାଗ ହେବା ସହ ବାଂଲାଦେଶ ଗଠନ ହୋଇଥିଲା। ଏହି ଯୁଦ୍ଧର ଫଳାଫଳକୁ ଭାରତର ବୁଦ୍ଧିମାନ କୂଟନୀତି ବୋଲି କୁହାଯାଏ। 1972 ମସିହା ପିନ୍କୋଡ୍ର ଆରମ୍ଭ ହୋଇଥିଲା। ପିନ୍ ଅର୍ଥାତ୍ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଏହା ଭାରତୀୟ ଯୋଗାଯୋଗ ବ୍ୟବସ୍ଥାକୁ ସେ ସମୟରେ ବେଶ୍ ମଜବୁତ କରିଥିଲା। ଚିଠି ହଜିବାର ସମ୍ଭାବନା ବେଶ୍ କମିଥିଲା। 1973 ମସିହା ଆରମ୍ଭ ହୋଇଥିଲା ଚିପକୋ ଆନ୍ଦୋଳନ। ଖ୍ୟାତନାମା ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣା ଆରମ୍ଭ କରିଥିଲେ ଏହି ଆନ୍ଦୋଳନ। ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନକାରୀମାନେ ଗଛରେ ଲାଖି ରହି ପ୍ରତିବାଦ କରିଥିଲେ। 1974 ମସିହା ସଫଳତାର ସହ ହୋଇଥିଲା ପୋଖରାନ ପରମାଣୁ ପରୀକ୍ଷଣ। ପୁରା ବିଶ୍ୱ ସମୁଦାୟକୁ ଚକିତ କରି ଭାରତ ଏହି ପରମାଣୁ ପରୀକ୍ଷଣ କରିଥିଲା। ଏହି ପୋଖରାନ ପରୀକ୍ଷଣ ଆଜି ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ପରିଚୟ ଦେଇଛି। 1975 ମସିହା ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ।
ଦୀର୍ଘ 21 ମାସ ଧରି ଦେଶରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହାକୁ ଏକ କଳା ଅଧ୍ୟାୟ ବୋଲି କୁହାଯାଏ। 1976 ମସିହା ଦେଶରେ ଜୋର ଧରିଥିଲା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନେଇଥିଲେ ଭାରତ ସରକାର। ଏହି ସମୟରେ ସାମୂହିକ ଭାବରେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇଥିଲା। 1977 ମସିହା ଦେଶରୁ ହଟିଥିଲା ଜରୁରୀକାଳୀନ ସ୍ଥିତି। ଦୀର୍ଘ 21 ମାସ ଧରି ଜାରି ରହିଥିବା ଜରୁରୀକାଳୀନ ସ୍ଥିତି ହଟାଯାଇଥିଲା ଏବଂ ଏହାପରେ ହୋଇଥିବା ନିର୍ବାଚନରେ ପରାସ୍ତ ହୋଇଥିଲେ ଇନ୍ଦିରା ଗାନ୍ଧୀ। 1978 ମସିହା ଦେଶରେ ହୋଇଥିଲା ବିମୁଦ୍ରାକରଣ। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏହି ବିମୁଦ୍ରାୟନ ନେଇ ପଦକ୍ଷେପ ନିଆଯାଇଥିଲା। ସେ ସମୟରେ ରେଡିଓ ମାଧ୍ୟମରେ ଏନେଇ ସୂଚନା ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ। 1979 ମସିହା ମଦର ଟେରେସାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ବିଶ୍ୱର ସର୍ବୋଚ୍ଚ ସମ୍ମାନ ଭାବେ ଜଣାଶୁଣା ନୋବେଲ ପୁରସ୍କାର ପାଇଥିଲେ ମଦର ଟେରେସା। ମାନବ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। 1980 ମସିହା ବିହାର ଭାଗଲପୁରରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ବିଭିନ୍ନ ଅପରାଧରେ ଦୋଷୀ ସାବ୍ୟସ୍ତ 31 ଜଣଙ୍କୁ ଅନ୍ଧ କରିଦେଇଥିଲା ପୋଲିସ। ଏମାନଙ୍କ ଆଖିରେ ବିଷାକ୍ତ ପାଉଡର ପକାଇ 31 ଜଣଙ୍କୁ ଅନ୍ଧ କରିଦିଆଯାଇଥିଲା। 1981 ମସିହା ଟ୍ରାମାରେଲ ଡ୍ରଗ୍ ବିକଶିତ କଲା ଭାରତ। ଭାରତୀୟ ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଏହି ଡ୍ରଗ୍କୁ ବିକଶିତ କରିଥିଲେ, ଯାହା ସେ ସମୟରେ ଏକ ବଡ଼ ସଫଳତା ବୋଲି କୁହାଯାଉଥିଲା। 1982 ମସିହା ପୁଣି ଭାରତରେ ହେଲା ଏସିଆଡ୍ ଖେଳ। ଏଥର କିନ୍ତୁ ଭାରତ ଦେଖିଥିଲା ରଙ୍ଗୀନ ଟେଲିଭିଜନ। କଳା ଧଳା ଯୁଗର ଅବସାନ ଘଟି ଭାରତରେ ଆରମ୍ଭ ହୋଇଥିଲା ରଙ୍ଗୀନ ଯୁଗର ଆରମ୍ଭ। 1983 ମସିହା ବିଶ୍ୱକପ୍ କ୍ରିକେଟ ଜିତିଲା ଭାରତ। ପ୍ରଥମ ଥର ପାଇଁ ଭାରତକୁ ଆସିଲା କ୍ରିକେଟ ବିଶ୍ୱକପ୍। ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍କୁ ହରାଇ କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ ୱାର୍ଲଡ କପ୍ ଜିତିଥିଲା। 1984 ମସିହା ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଦେଶରେ ବ୍ୟାପିଥିଲା ଶିଖ ଦଙ୍ଗା। ଦେଶର ଚାରିଆଡ଼େ ଶିଖମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ବର୍ଷ ଭୋପାଳର ଗ୍ୟାସ୍ ଦୁର୍ଘଟଣା ମଧ୍ୟ ଘଟିଥିଲା। 1985 ମସିହା ପଞ୍ଜାବ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶିଖ ଦଙ୍ଗା ପରେ ଦେଶରେ ସୃଷ୍ଟି ହୋଇଥିବା ଅଶାନ୍ତିକୁ ଶାନ୍ତ କରିବା ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1986 ମସିହା ଏହି ବର୍ଷ ଖୋଲିଥିବା ବାବ୍ରି ମସଜିଦ୍। ବର୍ତ୍ତମାନ ବିବାଦ ଘେରରେ ଥିବା ଏହି ମସଜିଦକୁ ଖୋଲାଯାଇଥିଲା। ଏହି ବର୍ଷ ଶାହବାନ ଶୁଣାଣି ଉପରେ ବି ଆଇନ ପାରିତ ହୋଇଥିଲା। 1987 ମସିହା ଶ୍ରୀଲଙ୍କାରେ ପହଞ୍ଚିଥିଲା ଭାରତୀୟ ସେନା। ଶ୍ରୀଲଙ୍କାର ଜାଫନା ଅଞ୍ଚଳରେ ଦେଖାଦେଇଥିବା ବିଦ୍ରୋହର ଦମନ ପାଇଁ ଭାରତ ଶ୍ରୀଲଙ୍କାକୁ ପଠାଇଥିଲା ସାକ୍ତି ସେନା। 1988 ମସିହା ଏହି ବର୍ଷ କମିଥିଲା ଭୋଟଦାନର ବୟସ ସୀମା। ପୂର୍ବରୁ ଭୋଟଦାନର ବୟସ ସୀମା 21 ବର୍ଷ ଥିବାବେଳେ ଏହାକୁ 18 ବର୍ଷକୁ କମାଯାଇଥିଲା। ଭାରତୀୟ ଗଣତନ୍ତ୍ର ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ଚର୍ଚ୍ଚା ହୋଇଥିଲା। 1989 ମସିହା ପୁଣି କଂଗ୍ରେସ ଦଳକୁ ଦେଖିବାକୁ ପଡ଼ିଲା ପରାଜୟ। ବିରୋଧୀ ଦଳ ମିଳିତ ଭାବେ ସରକାର ଗଠନ କରିଥିଲେ। ଭିପି ସିଂ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। 1990 ମସିହା ସଂରକ୍ଷଣ ବିରୋଧରେ ହୋଇଥିଲା ଏକ ବଡ଼ ଧରଣର ଆନ୍ଦୋଳନ। ସଂରକ୍ଷଣକୁ ବିରୋଧ କରି ଦେଶର ବିଭିନ୍ନ ପ୍ରଦେଶରେ ଜୋରଦାର ହୋଇଥିଲା ଆନ୍ଦୋଳନ। 1991 ମସିହା ଭାରତୀୟ ଅର୍ଥନୀତିରେ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା। ଭାରତୀୟ ଅର୍ଥନୀତିରେ ଉଦାରବାଦକୁ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। 1992 ମସିହା ବାବ୍ରି ମସଜିଦ୍ ଭଙ୍ଗାଯାଇଥିଲା। ସାମ୍ପ୍ରଦାୟିକତାବାଦରେ ବିଶ୍ୱାସ କରୁଥିବା କିଛି ନେତା ସଂଘବଦ୍ଧ ଭାବରେ ମସଜିଦ୍ ଉପରେ ହମଲା କରିଥିଲେ ଏବଂ ବାବ୍ରି ମସଜିଦରେ ଭଙ୍ଗାରୁଜା କରିଥିଲେ। 1993 ମସିହା ମୁମ୍ବାଇରେ ସିରିଏଲ ବ୍ଲାଷ୍ଟ ହୋଇଥିଲା।
ଏହି ବିସ୍ଫୋରଣରେ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ଏହି ବର୍ଷ ଏକ ବଡ଼ ଧରଣର ଦଙ୍ଗାକୁ ସାମ୍ନା କରିଥିଲା ଭାରତ। 1994 ମସିହା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ଭାରତୀୟ ପ୍ରତିଯୋଗୀ। ଏହି ବର୍ଷ ସୁସ୍ମିତା ସେନ ମିସ୍ ୟୁନିଭର୍ସ ହୋଇଥିବା ବେଳେ ଐଶ୍ୱର୍ଯ୍ୟା ହୋଇଥିଲେ ମିସ୍ ୱାର୍ଲଡ, ଯାହା ସାରା ଦୁନିଆକୁ ଚମକାଇ ଦେଇଥିଲା। 1995 ମସିହା ଇଣ୍ଟରନେଟ୍ ସେବା କ୍ଷେତ୍ରରେ ଆସିଥିଲା ଏକ ବଡ଼ ବିପ୍ଳବ। ଏହି ବର୍ଷ ଇଣ୍ଟରନେଟ୍ ବ୍ୟବହାରକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲା ଇଣ୍ଟରନେଟ୍ ସେବା। 1996 ମସିହା ଦେଶର ପ୍ରଥମ ବିଜେପି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଅଟଳ ବିହାରୀ ବାଜପେୟୀ। ଅଣକଂଗ୍ରେସ ରାଜନୀତିରେ ଏହା ଥିଲା ଏକ ବଡ଼ ଧରଣର ପରିବର୍ତ୍ତନ। 1997 ମସିହା ଭାରତୀୟ ଲେଖିକା ଅରୁନ୍ଧତୀ ରାୟ ପାଇଲେ ମେନ୍ ବୁକର ପ୍ରାଇଜ୍ ପୁରସ୍କାର। The God of Small Things ଉପନ୍ୟାସ ପାଇଁ ଅରୁନ୍ଧତୀ ରାୟଙ୍କୁ ଏହି ପୁରସ୍କାର ମିଳିଥିଲା। 1998 ମସିହା ସାରଜାରେ କମାଲ ଦେଖାଇଲେ ସଚିନ ତେନ୍ଦୁଲକର। ତ୍ରିରାଷ୍ଟ୍ରୀୟ ସିରିଜରେ ସଚିନ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆଉ ଏହି ସିରିଜରେ ପ୍ରଥମ ଥର ପାଇଁ ପ୍ଲେୟାର ଅଫ୍ the tournament ହୋଇଥିଲେ ସଚିନ। 1999 ମସିହା ପୁଣି ସୀମା ଲଙ୍ଘିଥିଲା ପାକିସ୍ତାନ। ଦୁଇ ଦୁଇ ଥର ଯୁଦ୍ଧରେ ପରାସ୍ତ ହେବା ପରେ ବି କାର୍ଗିଲ ସେକ୍ଟରରେ ଆକ୍ରମଣ କରିଥିଲା। ଏହି କାର୍ଗିଲ ଯୁଦ୍ଧରେ ବି ପାକିସ୍ତାନକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। 2000 ମସିହା ଏହି ବର୍ଷ ଜନ୍ମ ନେଇଥିଲେ ଆସ୍ଥା ଅରୋରା। ସେ ଦେଶର 1 ବିଲିୟନତମ ଶିଶୁ ଭାବରେ ଦେଶରେ ଜନ୍ମ ଦେଇଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। 2001 ମସିହା ଭାରତୀୟ ଗଣତନ୍ତ୍ର ଉପରେ ହୋଇଥିଲା ଆକ୍ରମଣ। ଭାରତୀୟ ସଂସଦରେ ଆତଙ୍କବାଦୀ ପ୍ରବେଶ କରିଥିଲେ, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଥିଲା। 2002 ମସିହା ଗୁଜରାଟରେ ହୋଇଥିଲା ବଡ଼ ଧରଣର ଦଙ୍ଗା। ହିନ୍ଦୁ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଇଥିଲେ। ସେ ସମୟରେ ମୋଦିଙ୍କୁ ରାଜଧର୍ମ ପାଳନ ପାଇଁ ପରାମର୍ଶ ଦେଇଥିଲେ ବାଜପେୟୀ। 2003 ମସିହା ଭାରତ ପାକିସ୍ତାନ ମଧ୍ୟରେ ସ୍ୱାଭାବିକ ହୋଇଥିଲା ବିମାନ ସେବା। ଭାରତ ପାକିସ୍ତାନ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ନେଇ ଉଭୟ ଦେଶ ରାଜି ହୋଇଥିଲେ। 2004 ମସିହା ସୁନାମୀର କରାଳ ରୂପ ଦେଖିଥିଲା ଭାରତ। ବିଶେଷ କରି ଦକ୍ଷିଣ ଭାରତରେ ସୁନାମୀ ଯୋଗୁଁ ବହୁ ଧନଜୀବନ କ୍ଷୟକ୍ଷତି ହୋଇଥିଲା। 2005 ମସିହା ମୁମ୍ବାଇରେ ଆସିଥିଲା ଭୟଙ୍କର ବନ୍ୟା। ଦୀର୍ଘ ଦିନ ଧରି ଏହି ବନ୍ୟା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। ଗମନାଗମନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। 2006 ମସିହା ପୁଣି ମୁମ୍ବାଇରେ ହେଲା ବୋମା ବିସ୍ଫୋରଣ। 1993 ସିରିଏଲ ବ୍ଲାଷ୍ଟର କଥା ମନରୁ ନ ଲିଭୁଣୁ ମୁମ୍ବାଇରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। 2007 ମସିହା ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଦେଖାଦେଇଥିଲା ହିଂସାକାଣ୍ଡ। ସିଙ୍ଗୁର ପ୍ରକଳ୍ପକୁ ନେଇ ମୁହାଁମୁହିଁ ଦେଖିବାକୁ ମିଳିଥିଲା। 2008 ମସିହା ଭାରତ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଆଣବିକ ଚୁକ୍ତି, ଯାହା ସେହି ବର୍ଷ ସାରା ବିଶ୍ୱର ଏକ ପ୍ରମୁଖ ଆକର୍ଷଣ ଥିଲା। ଏହି ବର୍ଷ 26/11 ଆତଙ୍କବାଦୀ ଆକ୍ରମଣ ମଧ୍ୟ ହୋଇଥିଲା। 2009 ମସିହା ଭାରତକୁ ଆସିଲା ଅସ୍କାର ପୁରସ୍କାର। ସ୍ଲମଡଗ୍ ମିଲିୟନେର ଫିଲ୍ମ ପାଇଁ ବିଭିନ୍ନ ବିଭାଗରେ ଏଆର୍ ରେହମାନ, ଗୁଲଜାର ଏବଂ ରେସୁଲ ପୁଟୁକିଟୁ ମିଳିଲା ଅସ୍କାର ପୁରସ୍କାର। 2010 ମସିହା ସାମ୍ନାକୁ ଆସିଥିଲା ଏକ ବଡ଼ ଦୁର୍ନୀତିର ଖବର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଲା, ଯାହାକୁ ନେଇ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଦେଶ। 2011 ମସିହା ଧୋନିଙ୍କ ଟିମ୍ ଆଣିଲା ବିଶ୍ୱକପ୍। ଦ୍ୱିତୀୟ ଥର ପାଇଁ କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ। ନିଜ ମାଟିରେ ବିଶ୍ୱକପ୍ ଜିତି 1983ର ସଫଳତାକୁ ଦୋହରାଇଥିଲା ଭାରତ। 2012 ମସିହା ନିର୍ଭୟା ଗଣବଳାତ୍କାର ଭଳି ଘଟଣା ଭାରତକୁ ବିଶ୍ୱ ଦରବାରରେ ନିନ୍ଦିତ କରିଥିଲା। ଦିଲ୍ଲୀର ଏକ ଚଳନ୍ତା ବସ୍ରେ ଜଣେ ଛାତ୍ରୀଙ୍କୁ ଗଣବଳାତ୍କାର ହୋଇଥିଲା। 2013 ମସିହା ମହାକାଶ କ୍ଷେତ୍ରରେ ସଫଳତା ପାଇଥିଲା ଭାରତ। ମଙ୍ଗଳାୟାନର ସଫଳ ପ୍ରେରଣ କରି ଇତିହାସ ରଚିଥିଲା ଭାରତ। ଅତି କମ୍ ଖର୍ଚ୍ଚରେ ଏହି ସଫଳତା ସାରା ବିଶ୍ୱକୁ ଚମକାଇ ଦେଇଥିଲା। 2014 ମସିହା ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିଲା ବିଜେପି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ନରେନ୍ଦ୍ର ମୋଦି।
2016 ମସିହା, ପୁଣି ଭାରତ ଦେଖିଲା ବିମୁଦ୍ରାୟନ। କଳାଧନ ରୋକିବା ନାରା ଦେଇ ବିମୁଦ୍ରାୟନ ନେଇ ଘୋଷଣା କଲେ ମୋଦି, ଯାହାକୁ ଦେଶର ଏକ ବଡ଼ ଆର୍ଥିକ ସଂସ୍କାର ବୋଲି କୁହାଯାଉଛି। 2017 ମସିହା, ଦେଶରେ ଲାଗୁ ହେଲା ଦ୍ରବ୍ୟ ଓ ସେବା କର। ଗୋଟିଏ ଦେଶ ଗୋଟିଏ କର ବ୍ୟବସ୍ଥାର ନାରା ଦେଇ ଭାରତ ଲାଗୁ କରିଛି ଜିଏସଟି। 70 ବର୍ଷର ଅଭିଜ୍ଞତା ନେଇ ଆଗକୁ ବଢୁଛି ଭାରତ। ଦେଶର ଗଣତନ୍ତ୍ର ଯେତିକି ପୁରୁଣା ହେଉଛି, ଦେଶ ସେତିକି ପରିପକ୍ୱ ହେଉଛି। କନକ ନ୍ୟୁଜ୍ର ସ୍ୱତନ୍ତ୍ର ବିଶେଷାଙ୍କ 70 ବର୍ଷର 70 କାହାଣୀକୁ ଏଇଠି ରଖୁଛୁ। ନମସ୍କାର।